ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କିଛି କହିବାକୁ ଚାହୁଁଛି।
କ'ଣ କୁହନ୍ତୁ?
ଆକ୍ଚୁଆଲି କିଛି ଦିନ ତଳେ ଆଦି ଭାଇ, ଭକ୍ତି ଆଉ ଏଲି ଏମାନେ ତିନି ଜଣ ଯାକ ଫାର୍ମ ହାଉସକୁ ବୁଲିବାକୁ ଯାଇଥିଲେ। ଆଉ ସେଇଠି।
ଏକ୍ସକ୍ୟୁଜ ମି,
ଏଇଟା କ'ଣ ସିଂହଦେଓଙ୍କ ବଙ୍ଗଲୋ? ଆଦିବାବୁ ଆଉ ଭକ୍ତି ମ୍ୟାଡ଼ାମ କ'ଣ ଏଇଠି ରହନ୍ତି?
ହଁ, କିନ୍ତୁ ଆପଣ କିଏ? ଆପଣ ସେମାନଙ୍କୁ କାହିଁ ଖୋଜୁଛନ୍ତି?
ଆଜ୍ଞା, ମୁଁ ଅନିଲ ପଣ୍ଡା। ମୁଁ ସେମାନଙ୍କୁ ଖୋଜୁନି, ଆକ୍ଚୁଆଲି ସେମାନେ ମୋତେ ଏଠିକି ପଠେଇଛନ୍ତି।
ମୁଁ ଏ ଝିଅକୁ କେମିତି ବୁଝେଇବି କେଜାଣି? ଦୁନିଆ ସାଙ୍ଗରେ ଲଢ଼େଇ କରି କେବେ ଚଳିବା ସମ୍ଭବ ନୁହଁ। ଆମେ ଚାହିଁଲେ ଦୁନିଆରେ ସମସ୍ତଙ୍କୁ ବଦଳାଇ ଦେଇପାରିବାନି, ଓଲଟି ଅଶାନ୍ତିକି ଡାକି ଆଣିବା। ବାସ୍, ବହୁତ ହେଇଗଲା। ଇଏ ବୁଢ଼ା ବୟସରେ ମୋର ଏ ଦୁନିଆ ସାଙ୍ଗରେ ଲଢ଼େଇ କରିବା ପାଇଁ ଆଉ ଜୋର ନାହିଁ। ଏ ଫୋନ୍ ହିଁ ସବୁ ନାଟର ମୂଳ। ଏ ଫୋନ୍ ନ ରହିଲେ ବିଦ୍ୟା ଆଉ ଅମିତଙ୍କ ସାଙ୍ଗରେ ଯୋଗାଯୋଗ କରିପାରିବନି। ଏ ଫୋନ୍ ପାଇଁ ସବୁ ନାଟ ଲାଗୁଛି।
ବାପା ରୁହ। ବାପା, ତମେ ଏ ଫୋନ ପୋତି ଦିଅନି, ତମେ ସେମିତି କରନି ବାପା।
କାଇଁ, କ'ଣ ପାଇଁ? ଏ ଫୋନ୍ ରହିଲେ ତୁ ମୋ କଥା ମାନୁନୁ।
ମାନିବି ବାପା, ମୁଁ ଆଉ ଥରେ ଅମିତ ବାବୁଙ୍କୁ ଫୋନ କରିବିନି।
ତୁ କର କି ନ କରେ, ମୁଁ ଆଜି ଏ ଫୋନ୍ କଥା ସବୁଦିନ ପାଇଁ ବନ୍ଦ କରିଦେବି।
ନାଇଁ ବାପା, ଏ ଫୋନ ଆମ ପାଇଁ ଜରୁରୀ। ଏଠିକା କଥା ତ ତମେ ଦେଖୁଛ, ଯଦି କେତେବେଳେ ବହୁତ ଦରକାର ପଡ଼ିବ ଅମିତ ବାବୁ ହିଁ ଆମକୁ ସାହାଯ୍ୟ କରିପାରିବେ। ସେତେବେଳେ ଆମେ ତାଙ୍କୁ କେମିତି ପାଇବା କୁହ? ଦୟା କର ବାପା, ତମେ ସେମିତି କରନି।
ନା, ମୁଁ ତୋର କିଛି କଥା ଶୁଣିବିନି। ଶୁଣ, ଆମ ଅସୁବିଧା କଥା ଆମେ ବୁଝିବା। ଅମିତଙ୍କର ସାହାଯ୍ୟ ସହଯୋଗ ଆମର ଦରକାର ନାହିଁ, ବାସ୍।
ଆଦି ଭକ୍ତି ଆପଣମାନଙ୍କୁ ପଠେଇଥିଲେ, କିନ୍ତୁ କାହିଁକି? ସେମାନେ ଏବେ କୋଉଠି ଅଛନ୍ତି?
କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସେମାନେ କୋଭିଡ ପଜିଟିଭ ପେସେଣ୍ଟ।
ଆପଣ ଇଏ କ'ଣ କହୁଛନ୍ତି? ଆଦି ଭକ୍ତି କରୋନା ପଜିଟିଭ? ନା ନା ନା, ସେମିତି ହେଇପାରିବନି।
ନାଇଁ ଭାଇ, ତମେ ଜମା ବ୍ୟସ୍ତ ହୁଅନି। ଇଏ ସବୁ ମିଛ କଥା, ସବୁ ମିଛ କଥା। କାଲି ପର୍ଯ୍ୟନ୍ତ ସେମାନେ ଭଲ ଥିଲେ, ଆଉ ଆଜି ଏମିତି କେମିତି ହେଲା?
ନାଇଁ, ଏକଥା ମିଛ ନୁହଁ। ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟରର ଜଣେ ଅଫିସର, ମୁଁ ଆପଣମାନଙ୍କୁ ମିଛ କ'ଣ ପାଇଁ କହିବି? କାଲି ରାତିରେ ସେମାନଙ୍କୁ ଜ୍ୱର ଆସିଥିଲା, କରୋନାର ଲକ୍ଷଣ ବି ସେମାନେ ଜାଣିବାକୁ ପାଇଲେ। କାଳେ ଘର ଲୋକକୁ ଜଣାଇଲେ କିଛି ଅସୁବିଧା ହେବ, ସେଥିପାଇଁ କାହାକୁ କିଛି ନ ଜଣାଇ ସେମାନେ ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଚାଲିଗଲେ।
ଅମୁ, ଅମୁ, ଏବେ କ'ଣ ହବ? ମୁଁ ଆଦିଭକ୍ତିର କ'ଣ ହବ?
ଭାଇ, କିଛି ହବନି, ତମେ ଜମା ବ୍ୟସ୍ତ ହୁଅନି, କିଛି ହବନି, ତମେ ବ୍ୟସ୍ତ ହୁଅନି।
ସେମାନେ ଭଲ ଅଛନ୍ତି, ଆଉ ହଁ, ପ୍ରଥମ ଷ୍ଟେଜରେ ହିଁ ଅଛନ୍ତି। ଆଉ ଏଇ ଅବସ୍ଥାରେ ଟ୍ରିଟମେଣ୍ଟ କଲେ କୋଭିଡ଼ ନିଶ୍ଚିତ ଭଲ ହେଇଯିବ। ଆପଣମାନେ ସମସ୍ତେ ଟିକେ ସତର୍କ ରୁହନ୍ତୁ। ଆମ ଲୋକମାନେ ଆସିବେ ଆଉ ଏ ଘରକୁ ସାନିଟାଇଜ୍ କରିବେ। ଆଉ ହଁ, ଆପଣମାନେ ସମସ୍ତେ 14 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ବୁଝିପାରିଲେ ନା ନାହିଁ?
ଆପଣମାନେ ମୋ ଟାଇମ୍ ଅଯଥାରେ ନଷ୍ଟ କଲେ। ଆପଣ ଜାଣିଥିବା ଦରକାର ପୋଲିସର ସମୟ ବହୁତ ମୂଲ୍ୟବାନ। ଆପଣଙ୍କ ଲୋକ ଯାଇ କୋଭିଡ ସେଣ୍ଟରରେ, ଆପଣ କିଛି ନ ଜାଣି ମୋତେ ଡାକିଲେ। ଆପଣଙ୍କ ହଜବେଣ୍ଡ ଠିକ୍ କହିଥିଲେ, ଆପଣଙ୍କୁ ଏମିତି ବ୍ୟସ୍ତ ହେବାର ନଥିଲା। ଦେଖନ୍ତୁ, ଏମିତି ଭୁଲ ଆଉ କେବେ ବି କରିବେନି। ଆସୁଛି।
ମାଉସୀ, ଇଏ କଣ କରୁଛ?
ପ୍ରାୟଶ୍ଚିତ କରିବା ପାଇଁ ମୋ ପାଖରେ ଆଉ କିଛି ନାହିଁ ଲୋ ବିଦ୍ୟା।
ତମମାନେ କଣ ପାଇଁ ଆସିଛ? କଣ ଦରକାର?
ଗୋଟେ ସତ କଥା କହିବାକୁ ଆସିଛୁ।
ଆଉ ସେ ସତଟା ହେଲା, ସୋନୁକୁ ରାଧୁଆ ମାରିନି, ତାକୁ ଆମେ ମାରିଛୁ।
ମୁଁ ତମମାନଙ୍କୁ ଛାଡ଼ିବିନି। ଯିଏ ବି ମାରିଥାଅ, ମୁଁ ପୋଲିସ ପାଖକୁ ଯିବି ଆଉ ସବୁ ସତ କଥା କହିଦେବି।
ଆବେ ଏଇ ଶୁଣ ବେ, ଇଏ କହୁଛି ପୋଲିସ ପାଖକୁ ଯିବ ଆଉ ଆମକୁ ଧରା ପକେଇବ।
ଆରେ କୋଉ ପୋଲିସ ପାଖକୁ ଯିବୁ? ଆଁ, ସେ ଖାଉଟିଆ ଥାନା ବାବୁକୁ? ଚାଲୁନୁ, ଆମେ ନେଇଯିବୁ।
ଶୁଣୁଛ ତ ଇଏ କଣ କହୁଛି? ମନେ ମନେ ଲଡୁ ଖାଇକି ବସିଛି। ଇଏ ଥାନାକୁ ଯିବ, ଆମ ନାଁରେ କମ୍ପ୍ଲେନ ଦବ, ଆଉ ସେ ଲାଞ୍ଚୁଆ ଥାନା ବାବୁ ଆମକୁ ହାଜତକୁ ନବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।